ବିଶ୍ୱ ପ୍ରସିଦ୍ଧ ଆମ ସମସ୍ତଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ତାର ଦୁଇଟି କିମ୍ବଦନ୍ତୀ ଅଛି। ଗୋଟିଏ, ଚୋଡ଼ଗଙ୍ଗ ବଂଶ ରାଜାମାନେ ଯେତେବେଳେ କଳିଙ୍ଗ ଶାସନ କରୁଥିଲେ, ସେହି ସମୟରେ ଏହି ରଥଯାତ୍ରାକୁ ଏକ ବିରାଟ ଆକାରରେ ପରିଣତ କରିଥିଲେ। କିନ୍ତୁ ରଥଯାତ୍ରା କୋଉ କାଳରୁ ଅଛି କିଏ କହିପାରିବ ନାହିଁ। ପୃଥିବୀରେ ଯେତେ ଭଗବାନ ଅଛନ୍ତି, ଇଏ ହେଉଛନ୍ତି ଚଳନ୍ତି ଦେବତା। ଇଏ ଗୋଟିଏ ଭଗବାନ ସକାଳୁ ଉଠିଲେ ଦାନ୍ତ ଘଷନ୍ତି, ଗାଧାନ୍ତି, ନୂଆ ଲୁଗା ପିନ୍ଧନ୍ତି, ଜଳଖିଆ କରନ୍ତି, 12ଟା ବେଳେ ଖାଆନ୍ତି ଏବଂ ତାଙ୍କର ସନ୍ଧ୍ୟାବେଳେ ପୁଣି ଭୋଜନ ହୁଏ। ରାତିରେ ଶୋଇବା ପୂର୍ବରୁ ପୁଣି ଆଉଥରେ ତାଙ୍କୁ ତୁଳସୀ ପତ୍ରରେ ପୁରା ଆବରଣ କରିକି ତାଙ୍କୁ ଶୁଆନ୍ତି। ସାଧାରଣ ଲୋକଙ୍କର ଯେମିତି ଦେହ ଖରାପ ହୁଏ, ଏହି ସମୟରେ ସେ ସ୍ନାନ ପୂର୍ଣ୍ଣିମା ଦିନ ଗାଧୋଇବା ଦ୍ୱାରା ତାଙ୍କ ଦେହ ଜ୍ୱର ହୁଏ। ପାଚନ ଦେଇକି ତାଙ୍କ ଦେହ ଭଲ କରାଯାଏ ଏବଂ ଦେହ ଭଲ ହେଲା ପରେ ସେ ନିଜ ଜ୍ଞାତି କୁଟୁମ୍ବ ମାଉସୀ ଘରକୁ ବୁଲିବା ପାଇଁ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନୋଟି ରଥରେ ପାଛୋଟିକିରି ଗୁଣ୍ଡିଚା ଘରକୁ ନିଆଯାଏ। ମାଉସୀ ଘରେ ସେ 7 ଦିନ ରହନ୍ତି, ପୁଣି ଆଉଥରେ ସେ ନିଜର ନଅରକୁ ଶ୍ରୀମନ୍ଦିରକୁ ଫେରନ୍ତି। ଇଏ ପ୍ରସିଦ୍ଧ ଯାତ୍ରା ଖାଲି ଆଜି କଳିଙ୍ଗ ରାଜ୍ୟ ଓଡ଼ିଶାରେ ପୁରୀରେ ହେଉଛି ସେୟା ନୁହେଁ, ସାରା ବିଶ୍ୱରେ ଯେଉଁଠି ଯେଉଁଠି ଲୋକମାନେ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ସମସ୍ତେ ଏ ଯାତ୍ରାକୁ ପାଳନ କରୁଛନ୍ତି। ଏଇ ବର୍ଷ ଆଉ ଗତ ବର୍ଷ ଯେହେତୁ ରାଜ୍ୟରେ, ସାରା ଦେଶରେ, ସାରା ପୃଥିବୀରେ କୋଭିଡ ରୋଗର ପ୍ରଭାବ ଅତ୍ୟନ୍ତ ମାତ୍ରାରେ ପଡ଼ିଥିବା ହେତୁ ଯେଉଁ ଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ଭଗବାନ ଜଗନ୍ନାଥଙ୍କ ରଥ ଟାଣିକିରି ତାଙ୍କ ମାଉସୀ ଘରକୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଟାଣି ନେଉଥିଲେ, ପୁଣି ଆଉଥରେ ସେଇଠୁ ତାଙ୍କର ଶ୍ରୀମନ୍ଦିରକୁ ଟାଣି ଆଣୁଥିଲେ। ସେଇ କଥା ଆଉ ଜନସାଧାରଣ ଦ୍ୱାରା ନ କରାଯାଇ ସରକାରୀ ସ୍ତରରେ ମନ୍ଦିର ପ୍ରଶାସନ ଜରିଆରେ ମନ୍ଦିରର ପୂଜକମାନେ ଏବଂ ସରକାରୀ କର୍ମଚାରୀ ପୋଲିସ ମାନେ ସେଇ ରଥକୁ ଟାଣି ଟାଣି ନିଅନ୍ତି ଏବଂ ଗୁଣ୍ଡିଚାରେ ପହଞ୍ଚନ୍ତି। ବୋଧେ ପୃଥିବୀରେ ଯେତେ ରଥଯାତ୍ରା ହେଉଛି, ଏ ଗୋଟିଏ ରଥଯାତ୍ରାକୁ ସୁପ୍ରିମକୋର୍ଟ ପରମିସନ ଦେଇଛନ୍ତି, ଆଉ କୋର୍ଟ ଦେଇନାହାନ୍ତି। ଏବଂ ଏଇ ରଥଯାତ୍ରାକୁ ପୁରୀରେ ବଡ଼ଦାଣ୍ଡରେ ରହୁଥିବା ଜନସାଧାରଣ ମଧ୍ୟ ତାଙ୍କ ଘର ଉପରେ ଠିଆ ହେଇକି ଦେଖିପାରିବେ ନାହିଁ। ଘର ଭିତରେ ରହିକି ଟିଭି ଜରିଆରେ ସେ ଭଗବାନ ରଥଙ୍କ ଯାତ୍ରାକୁ ସେ ଦେଖିପାରିବେ। ଇଏ ଗୋଟିଏ ପ୍ରସିଦ୍ଧ ଯାତ୍ରା, ଘୋଷଯାତ୍ରା ଗୋଟେ ପ୍ରସିଦ୍ଧ ଯାତ୍ରା। ଲକ୍ଷାଧିକ ଲୋକ ସାଧାରଣରେ ସବୁବେଳେ ଆସନ୍ତି ଏବଂ ଭଗବାନଙ୍କର ଦର୍ଶନ ନିଅନ୍ତି, ମହିମା ତାଙ୍କର ଗାନ କରନ୍ତି। ସାରା ପୃଥିବୀର ଲୋକ ଆସିକି ତାଙ୍କର ଦର୍ଶନ କରନ୍ତି ଏବଂ ଏପରି ଗୋଟିଏ ବିରାଟ ଯାତ୍ରା ବୋଧେ ଅନ୍ୟ କୌଣସି ଦେଶରେ ଅନ୍ୟ କୌଣସି ଯାତ୍ରାରେ ଇଏ ହୁଏନି। ଯେହେତୁ ଇଏ ଜଣେ ଚଳନ୍ତି ଦେବତା, ଚଳନ୍ତି ଦେବତାର ନିଦର୍ଶନ ସ୍ୱରୂପ ପଖାଳ ଭାତ ଖାଇବାଠୁ ଆରମ୍ଭ କରି, ତୋରାଣୀ ପିଇବାଠୁ ଆରମ୍ଭ କରି, ମନ୍ଦିରର ପ୍ରସାଦଠୁ ଆରମ୍ଭ କରି, ରୋଗ ହେଲେ ଔଷଧ ଖାଇବାଠୁ ଆରମ୍ଭ କରି, ପାଚନ ଖାଇବାଠୁ ଆରମ୍ଭ କରି ଅନ୍ନପ୍ରସାଦ ପର୍ଯ୍ୟନ୍ତ 56 ପଉଟି ଚାଉଳରେ ରନ୍ଧା ହେଇଥିବା ଅନ୍ନପ୍ରସାଦକୁ ସେ ସେବନ କରନ୍ତି ଏବଂ ମନ୍ଦିରରେ ପୂଜା ପାଆନ୍ତି। ଆଜି ପବିତ୍ର ରଥଯାତ୍ରାରେ ଯେହେତୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାବାସୀଙ୍କ ଭାଗ୍ୟ ବିଧାତା, ଓଡ଼ିଶାବାସୀଙ୍କ ଚଳନ୍ତି ଦେବତା, ପୁରୀର ମହାରାଜଙ୍କୁ ରକ୍ଷା କରିବା ପାଇଁ କାଞ୍ଚି ରାଜାର ଝିଅକୁ ବାହା ଦେବା ପାଇଁ ସେ ନିଜେ କଳା ଧଳା ଘୋଡ଼ାରେ ରାମ ଭଗବାନ ଜଗନ୍ନାଥ ବଳଭଦ୍ର କାଞ୍ଚି ଯାତ୍ରା କରିଥିଲେ। ଏମିତି ବହୁତ କିମ୍ବଦନ୍ତୀ ଇତିହାସ ଆମ ପାଖରେ ରହିଛି। ତେଣୁ ଏପରି ପବିତ୍ର ଦିନରେ ଆମେ ନିଜ ଘରେ ବସିକରି ସେହି ଜଗତନାଥ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରିବା, ଭକ୍ତି କରିବା, ତାଙ୍କ ପ୍ରତି ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ସରକାରୀ କଠୋରତା ନିୟମ ଭିତରେ ଆମେ ଜଗନ୍ନାଥଙ୍କର ଦର୍ଶନ ସେ ଟିଭି ଜରିଆରେ ହଉ କି ମୋବାଇଲ ଜରିଆରେ ହଉ, ଯେଉଁ ଜରିଆରେ ହଉ, ଦର୍ଶନ କରିକି ଆମକୁ ଆମେ ଧନ୍ୟ ମନେ କରିବା। ଏହା ହିଁ ଆଜିର ଦିନରେ ମୋର ଓଡ଼ିଶାବାସୀ ଆଉ ସାରା ବିଶ୍ୱବାସୀଙ୍କୁ ଅନୁରୋଧ।